ଏମାନେ କଣ କରୁଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନକଲି କିନ୍ନର ସାଜିଥିଲେ ଶ୍ୱଶୁର ଓ ଜ୍ୱାଇଁ, ଅସଲି କିନ୍ନର କଲେ ପର୍ଦ୍ଦାଫାଶ। ନକଲି ବୃଦ୍ଧ କିନ୍ନରଙ୍କୁ ଲଙ୍ଗଳା କଲେ ଅସଲି ଭଦ୍ରକ ଜିଲ୍ଲାର କିନ୍ନର ସଂଘ। କୁହାଯାଏ, ପୁରୁଷ ହେଉ ବା ମହିଳା କି କିନ୍ନର, ଏସବୁ ବିଧାତାର ସୃଷ୍ଟି। ମାତ୍ର ସମାଜରେ କିନ୍ନରମାନଙ୍କ ପ୍ରତି ଏକ ଭିନ୍ନ ଦୃଷ୍ଟିକୋଣ ଅଛି। କିନ୍ନରଙ୍କୁ ଦାନ କଲେ ପୁଣ୍ୟ ମିଳେ ବୋଲି ଅନେକ ମନେ କରନ୍ତି। ଏହାକୁ ଟଙ୍କା ରୋଜଗାରର ଏକ ସହଜ ଉପାୟ ମନେକରି 50 ବର୍ଷର ସକ୍ଷମ ପୁରୁଷ ପାଲଟିଥିଲା ନକଲି କିନ୍ନର। କେବଳ ଏତିକିରେ ତାର ମନ ମାନି ନଥିଲା। ବିଭିନ୍ନ ରାଜ୍ୟରୁ ଯୁବତୀ ଓ ବାଂଲାଦେଶୀ କିନ୍ନରମାନଙ୍କୁ ରଖି ଚଳାଇଥିଲା ଦେହ ବେପାର ଓ ମଦ ଗଞ୍ଜେଇ କାରବାର। ପୁରୁଷ ରୂପୀ ଏହି କିନ୍ନରର ସବୁ କଳା କାରନାମା ଆଜି ପଦାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ଛତାପର ନିକଟସ୍ଥ ନାରାୟଣପୁର ଟୋଲଗେଟ୍ଠାରେ। ସୂଚନାଯୋଗ୍ୟ, ଲୋଟନ ନାମକ ଜଣେ ବ୍ୟକ୍ତି ନିଜକୁ କିନ୍ନର ବେଶରେ ସଜାଇ ଟୋଲଗେଟ୍ ନିକଟରେ ଏକ ଅସ୍ଥାୟୀ ବାସଗୃହ କରି ରହିଥିଲା। ଏହି ଅସ୍ଥାୟୀ ବାସଗୃହ ରାତିରେ ପାଲଟୁଥିଲା ରଙ୍ଗଶାଳା। ବିଭିନ୍ନ ରାଜ୍ୟରୁ ଯୁବତୀ ଓ ବାଂଲାଦେଶୀ କିନ୍ନରମାନଙ୍କୁ ନିୟୋଜିତ କରି ଦେହ ବେପାର ଚଳାଇବା ସହିତ ମଦ ଗଞ୍ଜେଇ ନେଟୱାର୍କ ଅବାଧରେ ଚଳାଇ ଆସୁଥିଲା। ଏହି କାମରେ ସେ ନିଜ ଜ୍ୱାଇଁ ରାଜାକୁ ମଧ୍ୟ ସାମିଲ କରିଥିଲା। ନକଲି କିନ୍ନରର କଳା କାରନାମା ବାବଦରେ ଭଦ୍ରକ ଜିଲ୍ଲା କିନ୍ନର ମହାସଂଘ ଲୋଟନ ଓ ରାଜାକୁ ବୁଝାଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ପରେ କିନ୍ନର ମହାସଂଘ ଭଣ୍ଡାରିପୋଖରୀ ଥାନାରେ ଏନେଇ ଲିଖିତ ଏତଲା ଦେବା ସହିତ ନକଲି କିନ୍ନରର ଅସଲି ରୂପ ପଦାକୁ ଆଣିଥିଲେ। ଲୋଟନକୁ ଲଙ୍ଗଳା କରିବା ପରେ ସେ ଜଣେ ସକ୍ଷମ ପୁରୁଷ ବୋଲି ଜଣାପଡ଼ିଥିଲା। ଅପରପଟରେ କିନ୍ନର ମହାସଂଘର ଉଗ୍ର ରୂପ ଦେଖି ବାଂଲାଦେଶୀ କିନ୍ନର ଓ ଦେହଜୀବୀମାନେ ଛୁ ମାରିଥିଲେ। ଘଟଣାକୁ ଗୁରୁତର ସହିତ ନେଇ ଭଣ୍ଡାରିପୋଖରୀ ପୋଲିସ ନକଲି କିନ୍ନର ଲୋଟନ ଓ ଜ୍ୱାଇଁ ରାଜାକୁ ଅଟକ ରଖି ଅଧିକ ଛାନଭିନ ଜାରି ରଖିଛି। ଅର୍ଥ ଉପାର୍ଜନ କରିବା ପାଇଁ ସମର୍ଥ ପୁରୁଷ ନକଲି କିନ୍ନର ସାଜିବା ସମସ୍ତଙ୍କୁ ଚକିତ କରିଛି। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୟ ମହାକୁଡ଼ଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।